ଶିକ୍ଷା ବିକାଶ ସମିତି ଓଡ଼ିଶା ବାର୍ଷିକ ପରୀକ୍ଷା 2023-24, ଦ୍ୱିତୀୟ ଶ୍ରେଣୀ ଗଣିତ ଲିଖିତ ପରୀକ୍ଷା, ପୂର୍ଣ୍ଣ ସଂଖ୍ୟା ହେଉଛି 80 ମାର୍କ। ଆସ ଦେଖିବା 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଏକ ଦିନ ଡେସ୍ ଘଣ୍ଟା। ଦେଖ, ଅପସନ୍ ଗୁଡ଼ିକ 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା। ଏକ ଦିନ 24 ଘଣ୍ଟା। 2 ନମ୍ବର, ଠିକ୍ ଚିହ୍ନ ବା ଭୁଲ ଚିହ୍ନ ଦିଅ। 8 ଗୁଣନ 10, 10 ଗୁଣ 8 ଗୁଣନ 10 ଗୁଣନ 10 ସମାନ 800। ଏଇଠି ଦେଖିବା, 8 ଗୁଣନ 8, 10 ଗୁଣିଲେ 80, 80ରେ 10 ଗୁଣିଲେ 800। ବା 8ରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ଆମେ ଦୁଇଟି ଶୂନ ଦେଇଛେ, ତାମାନେ ଏଇଟା ଠିକ୍, ଠିକ୍ ଚିହ୍ନ ଦେବା। 3 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭ ନିକିତି ସମୟ, ଖ ସ୍ତମ୍ଭ ସହିତ କାହା ସହିତ ସମାନ ହେଉଛି ମିଳନ କରିବା। ନିକିତି ବଟକରା, ସମୟ ଘଣ୍ଟା। ନେକ୍ସଟ 4 ନମ୍ବର, ପୂର୍ବ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଲେଖ। କ ନମ୍ବର, 72 ହରଣ 6ର ପରବର୍ତ୍ତୀ ସଂଖ୍ୟା ଲେଖ। ଏମିତି ପ୍ରଶ୍ନ ଦେଇଥିଲେ କ'ଣ କରିବା ନା 72କୁ 6ରେ ହରଣ କରିବା, ତାପରେ ତା'ର ପରବର୍ତ୍ତୀ ସଂଖ୍ୟା ଆଣିବା। ତେଣୁ 72କୁ ହରଣ କର, 6ରେ ହରଣ କରିବା, ତାମାନେ 6 ପଣିଖାରେ 72 ନାହିଁ। 6ରେ ହରଣ କଲେ 6 1 6, 7ରୁ 6 ଫେରିଲେ 1, 2 ସଂଖ୍ୟା ଓହ୍ଲେଇଲେ 10 କେତେ ଆସିଲା? 12। 6 ଦୁଗୁଣେ 12 ହେଲେ ଆର ଭାଗ ଶେଷ କେତେ ଆସିବ? 0। ହେଲେ ଭାଗଫଳ କେତେ ହେଲା? 12। 12ର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା ଆର ଉତ୍ତର କ'ଣ ହେବ ନା 12ର ପରବର୍ତ୍ତୀ ସଂଖ୍ୟା 13। ଖ ନମ୍ବର, 8 ଗୁଣନ 5ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 8 ଗୁଣ 5, 8 ପଞ୍ଚା 40। 40ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 39। ଆର ଉତ୍ତର କେତେ ହେବ? 39। ତାପରେ ଦେଖିବା 5 ନମ୍ବର, ଅଲଗାଟିକୁ ବାଛ। ଦେଖ, କ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର। କ'ଣ କହିଛି? ଦିନ ସଂଖ୍ୟା ଦୃଷ୍ଟିରୁ। ଦିନ ସଂଖ୍ୟା ଆମେ ଜାଣିଛେ ବର୍ଷକୁ 12 ମାସ, 12 ମାସରେ ପ୍ରତ୍ୟେକ ମାସର ଦିନ ସଂଖ୍ୟା ଅଲଗା ଅଲଗା ଅଛି। July, August, September, October. July କେତେ ଦିନିଆ ନା 31 ଦିନିଆ, ଅଗଷ୍ଟ 31 ଦିନିଆ, ସେପ୍ଟେମ୍ବର 30 ଦିନିଆ, ଅକ୍ଟୋବର 31 ଦିନିଆ। ହେଲେ କିଏ ଅଲଗା? ସେପ୍ଟେମ୍ବର। ସେପ୍ଟେମ୍ବର ହେବ ଏଠି ଅଲଗା। ଖ ନମ୍ବର ଦେଖ, ହାତ ଘଣ୍ଟା, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟା ଓ ଡିଜିଟାଲ ଘଣ୍ଟା। ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଦୃଷ୍ଟିରୁ ହାତ ଘଣ୍ଟାରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଥାଏ, କାନ୍ଥ ଘଣ୍ଟାରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଥାଏ, ଟେବୁଲ ଘଣ୍ଟାରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଥାଏ, ଡିଜିଟାଲ ଘଣ୍ଟାରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ନଥାଏ। ଏଇଟା ଅଲଗା କିଏ ହେଲା ନା ଡିଜିଟାଲ ଘଣ୍ଟା। ନେକ୍ସଟ ଦେଖିବା, ଦେଖ 6 ନମ୍ବର, କ 10ର 5 ଗୁଣରୁ କମ୍ ଓ 8ର 6 ଗୁଣରୁ ବେଶୀ ଯେ ସଂଖ୍ୟାଟି ଡେସ୍। 10ର 5 ଗୁଣରୁ କମ୍, 10ର 5 ଗୁଣରୁ କମ୍ କେତେ? 10ର 5 ଗୁଣ ମାନେ 50। 50ରୁ କମ୍ 8ର 6 ଗୁଣରୁ ବେଶୀ। 8ର 6 ଗୁଣ କେତେ? 8 ଛକ 48। 48ରୁ କମ୍ କେତେ? 50ରୁ କମ୍ 48ରୁ ବେଶୀ ସଂଖ୍ୟାଟି କିଏ ନା 49। ଡେସ୍ଟି 50 ପଇସା ହେଲେ 2 ଟଙ୍କା ହେବ। କେତୋଟି 50 ପଇସା ନା 4ଟି 50 ପଇସା ହେଲେ 2 ଟଙ୍କା ହେବ। 7 ନମ୍ବର, ଭୁଲ ଥିଲେ ରେଖାଙ୍କିତ ପଦ ବଦଳାଇ ସଂଶୋଧନ କର। ଯଦି ଭୁଲ ଅଛି ରେଖାଙ୍କିତ ପଦ, ତାହେଲେ ଆମେ ସଂଶୋଧନ କରିବା। କ ନମ୍ବର ଦେଖ, ଇଂରାଜୀ ବର୍ଷର 31 ଦିନିଆ ମାସ ସଂଖ୍ୟା 7। ଏଠି ରେଖାଙ୍କିତ କାହା ଦିଆଯାଇଛି ନା 7କୁ ଦିଆଯାଇଛି। ଏଠି କ'ଣ ଭୁଲ ଅଛି ନା ଇଂରାଜୀ ବର୍ଷର 31 ଦିନିଆ ମାସ, 31 ଦିନିଆ ମାସ କେତେଟା ଅଛି ନା ବର୍ଷକୁ 12 ମାସ, 12 ମାସରୁ 7 ମାସ, 7ଟି ମାସ ହେଉଛି 31 ଦିନିଆ। ଆଉ 5ଟି ମାସ ହେଲା, 4ଟି ମାସ ରହୁଛି 30 ଦିନିଆ, 28 ଦିନିଆଟା ହେଉଛି ଫେବୃଆରୀ ମାସ ହେଉଛି 28 ଦିନିଆ। ତେଣୁ ଏଇଟା ଠିକ୍ ଅଛି, ଏଇଟା ସେମ୍ ଯେମିତି ରହିଛି ସେମିତି ଲେଖିବା। ଆୟତଘନର ପ୍ରତ୍ୟେକ ଧାର ସମାନ, ଆୟତଘନର ପ୍ରତ୍ୟେକ ଧାର ସମାନ, ତ ଏଇଟା ବି ଠିକ୍ ଅଛି, ଯେମିତି ଅଛି ସେମିତି। ଦେଖ 8 ନମ୍ବର, 8 ନମ୍ବର ଦେଖ, ସଂକ୍ଷିପ୍ତ ଉତ୍ତର ଲେଖ। କ ନମ୍ବର, 8 ଗୁଣନ 8କୁ ଆଧାର ପ୍ରଣାଳୀରେ ଗୁଣନ କର। ଆଧାର ପ୍ରଣାଳୀରେ କରିବା। ଦେଖ, 8 ଗୁଣନ 8, ଆକୁ ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା। ହେଲେ ଆଧାର ମାନେ କେତେ? ଏଇଟା ଆଧାର ହେଉଛି, ଆଧାର କେତେ ନା 10। ଆଧାର ହେଉଛି 10। ହେଲେ 10ରୁ କେତେ କମ୍ 8? 2 କମ୍। ଯେହେତୁ କମ୍, ସେଥିରୁ ଆମେ କ'ଣ କରିବା ନା 2 ଫେଡ଼ାଣ 2। 8 ମଧ୍ୟ 10ରୁ କେତେ କମ୍? 2 କମ୍। 2 ଲେଖିଦେବା ଆରାମସେ। ତାପରେ ସେକେଣ୍ଡ ଷ୍ଟେପ୍ ଦେଖ। ପ୍ରଥମେ ଯେଉଁ ଯେଉଁ ସଂଖ୍ୟା ଆସିଲା ତାକୁ କ'ଣ କରିବା ନା ଗୁଣନ କରିବା। ଏପଟେ ଆମେ କ'ଣ କରିବା? ଓଲଟା ଫେଡ଼ାଣ କରିବା। 8ରେ 2 ଫେଡ଼, 8 ଫେଡ଼ାଣ 2 ବା 8 ଫେଡ଼ାଣ 2, ସେକେଣ୍ଡ ଷ୍ଟେପ୍। ତାପରେ ଷ୍ଟେପ୍ ଦେଖ, 2 ଦୁଗୁଣେ 4, 8 2 ଫେଡ଼ିଲେ 6, ଉତ୍ତର ଆଇଲା 64। ଏମିତି ପ୍ରକାର ଆଧାର ଗୁଣନ କରାଯାଏ। ତାପରେ ଖ ନମ୍ବର, 4 ଗୁଣନ 9କୁ ନିଖିଳଙ୍କ ସୂତ୍ର ସାହାଯ୍ୟରେ ଗୁଣନ କର। 4 ଗୁଣନ 9କୁ ନିଖିଳଙ୍କ ସୂତ୍ର ସାହାଯ୍ୟରେ ଗୁଣନ କରିବା। ତାହେଲେ ଆମେ ଦେଖିବା ପ୍ରଥମେ, ହେଲେ ଆଧାର ଏଠି କେତେ? 10। 10, 9ରୁ 9ର ଏଇଟା ହେଉଛି ଚରମ ସଂଖ୍ୟା 9। ହେଲେ କେତେ କମ୍ 10ଠୁ ନା 1 କମ୍। 1 କମ୍ ହେଇଥିବାରୁ କ'ଣ କରିବା ନା 4ରୁ 1କୁ ଫେଡ଼ିବା। 4ରୁ 1 ଫେରିଲେ 3। ସେକେଣ୍ଡ ଷ୍ଟେପ୍ ହେଲା 4ର ପରମ ମିତ୍ର ନେବା। 4ର ପରମ ମିତ୍ର, 4ର ପରମ ମିତ୍ର 6। ହେଲେ କିଏ କିଏ ଆସିଲା? ପ୍ରଥମେ ଆର ଉତ୍ତର ଆସିଲା 4 ଗୁଣନ 9 ସମାନ 3 6। ଏମିତି ପ୍ରକାର ନିଖିଳ ସୂତ୍ର ହେବ। ତାପରେ ଦେଖ 9 ନମ୍ବର, ଏକ ପଦରେ ପ୍ରକାଶ କର। କ, ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ କ'ଣ କହିବା ନା ଭାଗ କ୍ରିୟା। ଭାଗ କ୍ରିୟା। ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାକୁ ଗୁଣକ। ତାପରେ 10 ନମ୍ବର, ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଦିଅ। କ, ଦୁଇଟି 5 ଟଙ୍କିଆ ସହିତ ଦୁଇଟି 10 ଟଙ୍କିଆ ମିଶିଲେ କେତେ ଟଙ୍କା ହେବ? ଦୁଇଟି 5 ଟଙ୍କିଆ ସହିତ ଦୁଇଟି 10 ଟଙ୍କିଆ ମିଶାଇବା, ଦୁଇଟି 5 ଟଙ୍କିଆ ମିଶାଇବା। ତାମାନେ ଷ୍ଟେପ୍ କେମିତି କରିବା? ଦୁଇଟି 5 ଟଙ୍କିଆ ମାନେ 2 ପଞ୍ଚା 10, 10 ଟଙ୍କା ହେଲା। ଦୁଇଟି 10 ଟଙ୍କା, 2 ଗୁଣନ 10 ମାନେ 20 ଟଙ୍କା ହେଲା। ତାପରେ କ'ଣ କହିଛି ନା 2 ପଞ୍ଚା 10 ଟଙ୍କା, 2 ଦଶା 20 ଟଙ୍କା। ସେ କ'ଣ କହିଥିଲା? ଦୁଇଟି 5 ଟଙ୍କିଆ ସହିତ ଦୁଇଟି 10 ଟଙ୍କିଆ ମିଶିଲେ କେତେ ହେବ? ଦୁଇଟି 5 ଟଙ୍କା 10 ଟଙ୍କା ହେଉଛି, ଦୁଇଟି 10 ଟଙ୍କା ମିଶିଲେ 20 ଟଙ୍କା ହେଉଛି। ହେଲେ ମିଶିଲେ 10 ଟଙ୍କାରେ 20 ଟଙ୍କା ମିଶିଲେ କେତେ ଟଙ୍କା ହେଲା ନା 30 ଟଙ୍କା। ଆର ଉତ୍ତର କ'ଣ ହେବ? ଅତଏବ ଦୁଇଟି 5 ଟଙ୍କିଆ ସହିତ ଦୁଇଟି 10 ଟଙ୍କିଆ ମିଶିଲେ 30 ଟଙ୍କା ହେବ। ବୁଝିଲ? ତାପରେ ଖ ନମ୍ବର, ଇଂରାଜୀ ବର୍ଷର ଜୁଲାଇ ଅଗଷ୍ଟ ମାସର ଦିନ ସଂଖ୍ୟା ମିଶି କେତେ? ଇଂରାଜୀ ବର୍ଷର ଜୁଲାଇ ମାସର ଦିନ ସଂଖ୍ୟା କେତେ ନା ଜୁଲାଇ ମାସର ଦିନ ସଂଖ୍ୟା ହେଉଛି, ଜୁଲାଇ ମାସର ଦିନ ସଂଖ୍ୟା 31 ଦିନ, ଦିନ ସଂଖ୍ୟା 31। ସେମିତି ଅଗଷ୍ଟ ମାସର ଦିନ ସଂଖ୍ୟା, ଅଗଷ୍ଟ ମାସର ଦିନ ସଂଖ୍ୟା ମଧ୍ୟ 31। ହେଲେ ମିଶିଲେ କେତେ ହେବ? 31 ମିଶାଣ 31 ସମାନ କେତେ ହେବ? 1 1 2 3 3 6। ହେଲେ କେତେ ହେଲା? 62 ଦିନ। ଏବେ ଦେଖିବା ଗ, ଭାଜକ 6, ଭାଗଫଳ 8 ଓ ଭାଗଶେଷ 2 ହେଲେ ଭାଜ୍ୟ କେତେ? ଭାଜ୍ୟ ସମାନ, ଭାଜ୍ୟ ପଚାରିଛି, ଆର ସୂତ୍ର ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଦେଖ, ଆମେ ଭାଜ୍ୟ ପଚାରିଛି, ଭାଜ୍ୟ କିଛି ଆସିନାହିଁ। ଭାଜକ କେତେ? 6 ଗୁଣନ ଭାଗଫଳ 8 ମିଶାଣକୁ ମିଶାଣ ଭାଗଶେଷ 2। ଏବେ କର, 6 48 ମିଶାଣ 2, 48 2 ମିଶିଲେ କେତେ? 50। ଆର ଉତ୍ତର ହେଲା ଭାଜ୍ୟ 50 ହେବ। ତାପରେ ଦେଖିବା, ଖଣ୍ଡିଏ ଧଳା ଫିତାର ଲମ୍ବ 1 ମିଟର 50 ସେଣ୍ଟିମିଟର, ଆଉ ଖଣ୍ଡିଏ କଳା ଫିତାର ଲମ୍ବ ତାଠାରୁ 25 ସେଣ୍ଟିମିଟର କମ୍। ଦୁଇଟି ଯାକ ଫିତାର ଲମ୍ବ ମିଶି କେତେ? ଦେଖ, ଆମେ ଏଇଠି କରିବା ଘ ନମ୍ବର ପ୍ରଶ୍ନର ଉତ୍ତର।
ଖଣ୍ଡିଏ ଧଳା ଫିତାର ଲମ୍ବ ହେଉଛି, ଧଳା ଫିତାର ଲମ୍ବ ସମାନ 1 ମିଟର 50 ସେଣ୍ଟିମିଟର। ଆଉ ଖଣ୍ଡିଏ କଳା ଫିତାର ଲମ୍ବ ଦେଇଛି। କଳା ଫିତାର ଲମ୍ବ ନା ତାଠାରୁ ମାନେ କାଠାରୁ? ଧଳା ଫିତା ଠାରୁ ର ଲମ୍ବ କଳା ଫିତା ଠାରୁ କମ୍। କେତେ କମ୍ ନା 35 ସେଣ୍ଟିମିଟର କମ୍। ସେଣ୍ଟିମିଟର ଜାଗାରେ ପକାଅ, ହେଲେ କେତେ କମ୍ ଆସିଯିବ? ଏବେ ଫେଡ଼ାଣ କର। ହେଲେ ମିଟର ସାଙ୍ଗେ କିଛି ନାହିଁ, ଶୂନ ପକାଅ। ମିଟର 0 ମିଟର, 0ରୁ 5 ଯିବ ନାହିଁ। 1 10 10, 10ରୁ 5 ଗଲେ 5, 4 3 ଗଲେ 1। ହେଲେ କେତେ ଆସିଲା? 15 ସେଣ୍ଟିମିଟର। 1 ମିଟର, 1 ମିଟର 15 ସେଣ୍ଟିମିଟର। ଏଇଟା ଆସିଲା କଳା ଫିତାର, ଏଇଟା ହେଲା କଳା ଫିତାର ଲମ୍ବ। ତାପରେ କ'ଣ କହିଥିଲା ନା ଦୁଇଟି ଯାକ ଫିତାର ଲମ୍ବ ମିଶି କେତେ? ଏବେ ପଳେଇ ଆସିଲା, ଧଳା ଫିତାର ଲମ୍ବ ଦେଇଦେଇଛି ଏତିକି, କଳା ଫିତାର ଲମ୍ବ ଦେଇଦେଲା ଏତିକି। ତାହେଲେ ମିଶେଇ ଦେବା। ଏବେ ଧଳା ଫିତାର ଲମ୍ବକୁ କଳା ଫିତାର ଲମ୍ବ ମିଶେଇ ଦେବା। ଦେଖ, 1 ମିଟର 50 ସେଣ୍ଟିମିଟର ହେଉଛି ଧଳା ଫିତା, ମିଶାଣ କଳା ଫିତାର ଲମ୍ବ କେତେ? 1 ମିଟର 15 ସେଣ୍ଟିମିଟର। ସେ ମିଶି କହିଛି, ଦୁଇଟି ଯାକ ଫିତାର ଲମ୍ବ ମିଶି କହିଛି। ମିଶାଅ, ମିଶେଇଦେବା। ଦେଖ, ସେଣ୍ଟିମିଟର ମିଶାଅ, 0 5 5, 5 1 6 ସେଣ୍ଟିମିଟର। ତାପରେ 1 ମିଟର 1 ମିଟର ମିଶିଲେ କେତେ? 2 ମିଟର। ଉତ୍ତର କେତେ ହେଲା? 2 ମିଟର 65 ସେଣ୍ଟିମିଟର। ଦୁଇଟି ଯାକ ଫିତାର ଲମ୍ବ ମିଶି, ତେବେ ଦୁଇଟି ଯାକ ଫିତାର ଲମ୍ବ ମିଶି 2 ମିଟର 65 ସେଣ୍ଟିମିଟର। ବୁଝିଲ? ହଁ, ତାପରେ ନେକ୍ସଟ ଦେଖ, 9 ନମ୍ବର କହିଛି ସମୟ 6 ଘଣ୍ଟା, ଚିତ୍ର ଅଙ୍କନ କରିବା। ସମସ୍ତଙ୍କୁ ଆସିଥିବ ସମୟ 12 6 ସମୟ କରିବା। ସୁନ୍ଦର ଭାବରେ ଗୋଟେ ସମୟଟେ କରିବା। ମଝିରେ କେତେ କହିଛି? 6 ଘଣ୍ଟା ସମୟ। 6 ଘଣ୍ଟା ସମୟ କର। ଘଣ୍ଟା ଘଣ୍ଟା କେଉଁଠି ରହିବ ନା 6 ସିଧାରେ, ମିନିଟ୍ ଘଣ୍ଟା 12 ସିଧାରେ। 6 ନମ୍ବର, 6 ନମ୍ବର ଦେଖ କ'ଣ ଦେଇଛି। 6 ନମ୍ବର, ଗୋଟିଏ କଲମର ମୂଲ୍ୟ 10 ଟଙ୍କା, ଗୋଟିଏ ପେନସିଲର ମୂଲ୍ୟ କଲମ ମୂଲ୍ୟ ଠାରୁ 2 ଟଙ୍କା କମ୍, ତେବେ ଦୁଇଟି କଲମ ଦୁଇଟି ପେନସିଲର ମୂଲ୍ୟ ମିଶି କେତେ? ଦେଖ, ବୁଝୁଛି ବୋଲା ଶୁଣ। ଗୋଟିଏ କଲମର ମୂଲ୍ୟ 10 ଟଙ୍କା, ଗୋଟିଏ କଲମ ମୂଲ୍ୟ 10 ଟଙ୍କା ଦେଲା, ଆଉ ଗୋଟିଏ ପେନସିଲର ମୂଲ୍ୟ କଲମର ମୂଲ୍ୟ ଠାରୁ 2 ଟଙ୍କା କମ୍। ମାନେ କଲମର ମୂଲ୍ୟ ହେଉଛି 10 ଟଙ୍କା, ତାଠୁ 2 କମ୍ ବୋଲେ କେତେ ଟଙ୍କା ହେଲା? 8 ଟଙ୍କା। ତେବେ ଦୁଇଟି କଲମ ଓ ଦୁଇଟି ପେନସିଲକୁ ମୂଲ୍ୟ ମିଶି କେତେ ଟଙ୍କା ହେବ? ଏ କେତେ ଟଙ୍କା ଦେଖା କରିବା। 6 ନମ୍ବର, କଲମର ମୂଲ୍ୟ ସମାନ 10 ଟଙ୍କା। ପେନସିଲର ମୂଲ୍ୟ କଲମର ମୂଲ୍ୟ ଠାରୁ କମ୍। କେତେ କମ୍? 2 ଟଙ୍କା କମ୍। 2 ଟଙ୍କା କମ୍ ଅଛି, ତାମାନେ କେତେ ଟଙ୍କା ନା 8 ଟଙ୍କା ହେଲା ପେନସିଲର ମୂଲ୍ୟ। କେତେ ଟଙ୍କା? 8 ଟଙ୍କା ହେଲା ପେନସିଲର ମୂଲ୍ୟ। ତେବେ ଦୁଇଟି କଲମ ଦୁଇଟି ପେନସିଲର ମୂଲ୍ୟ କହିଛି। ଏଇଟା ଗୋଟିଏ ଗୋଟିଏ କଲମର, ଏଇଟା ଗୋଟିଏ ଗୋଟିଏ ହେଲେ ଏକଟି ପେନସିଲ ଏକଟି କଲମ ଆସିଲା। ତାହେଲେ ଦୁଇଟି ଆଣିବା। ଏକଟି କଲମର ଯଦି ମୂଲ୍ୟ 10 ଟଙ୍କା ହେଲା, ଦୁଇଟି କଲମର ମୂଲ୍ୟ କେତେ ହେବ? ହେଲେ 10 ଗୁଣନ 2, 20 ଟଙ୍କା। ସେମିତି ଦୁଇଟି ପେନସିଲର ମୂଲ୍ୟ, ଦୁଇଟି ପେନସିଲର, ଗୋଟିଏ ପେନସିଲର ମୂଲ୍ୟ କେତେ? 8 ଟଙ୍କା। ଦୁଇଟି ପେନସିଲର ମୂଲ୍ୟ 8 ଦୁଗୁଣେ 16 ଟଙ୍କା। ଏବେ ମିଶି କହିଛି, ଦୁଇଟି କଲମ ଦୁଇଟି ପେନସିଲର ମୂଲ୍ୟ ମିଶି କେତେ? ମିଶାଅ। ଦୁଇଟି କଲମର ମୂଲ୍ୟ 20 ଟଙ୍କା ଆଉ ଦୁଇଟି ପେନସିଲର ମୂଲ୍ୟ 16 ଟଙ୍କା ସମାନ କେତେ ଟଙ୍କା? ମିଶାଅ, 36 ଟଙ୍କା। ଅତଏବ ତେବେ ଦୁଇଟି କଲମ ଓ ଦୁଇଟି ପେନସିଲ୍ର ମୂଲ୍ୟ ମିଶି 36 ଟଙ୍କା। ଏତ ଦେଖିବା, ଇଂରାଜୀ ବର୍ଷର କେତୋଟି 30 ଦିନିଆ ମାସ ଅଛି? ନା ଚାରୋଟି। ଚାରୋଟି କ'ଣ କ'ଣ ସେ ମାସ ଗୁଡ଼ିକ? କ'ଣ କ'ଣ ମାସ ଗୁଡ଼ିକ ଦେଖିବା। ଇଂରାଜୀ ବର୍ଷର ଚାରୋଟି ମାସ କ'ଣ କ'ଣ? ଏପ୍ରିଲ, ଜୁନ, ସେପ୍ଟେମ୍ବର ଓ ନଭେମ୍ବର। ଜ ନମ୍ବର, ଜଣେ ବାଳକ ପ୍ରତି ଗଛରୁ ଥରକୁ ଦୁଇଟି କରି ଫୁଲ ତୋଳେ। ତିନି ଜଣ ବାଳକ କେତେ ଥରରେ ଦୁଇଟି 24ଟି ଫୁଲ ତୋଳିବେ? ହେଲେ ଜଣେ ବାଳକ ପ୍ରତି ଗଛରୁ ଦୁଇଟି କରି ତୋଳିଲା, ତାହେଲେ କେତେ ଜଣ ବାଳକ ଦେଇଛି? ନା ତିନି ଜଣ ବାଳକ। ଜଣେ ବାଳକ ଯଦି ଦୁଇଟି ତୋଳିଲା, ତିନି ଜଣ ବାଳକ କେତେ ତୋଳିବ? ପ୍ରତି ଗଛରୁ ଦୁଇଟି ତୋଳିଲା, ତିନି ଜଣ ବାଳକ ହେଲେ ଦୁଇ ତିରିକି ଛଅଟି ବାଳକ ଛଅଟି ଫୁଲ ତୋଳିବେ। ତାହେଲେ 24ଟି ଫୁଲକୁ କେତେ ଥରରେ ତୋଳିବେ? ତାହେଲେ ଏଇଟା କ'ଣ ହେବ ନା 24 ହରଣ 6, ଛଅ ଗପଣିକା 24, ଛଅ ଚଉକୁ 24, ମାନେ ଚାରି ଥରରେ 24ଟି ଫୁଲ ତୋଳିବେ ହେଲା, ଚାରି ଥରରେ। ତେବେ ତିନି ଜଣ ବାଳକ ଚାରି ଥରରେ 24ଟି ଫୁଲ ତୋଳିବେ। ବୁଝିଲ ପିଲାମାନେ? ନେକ୍ସଟ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।